ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ କବି ହରପ୍ରସାଦ ଦାସଙ୍କ କବିତା ମହାମାରୀରେ ପ୍ରାର୍ଥନା ଏବଂ ସତର୍କ ରୁହ ସଚେତନ ହୁଅ ଗପର ଗପ କଥା କହିବେ ଡକ୍ଟର ଇତି ରାଣୀ ସାମନ୍ତ। ସାରା ବିଶ୍ୱରେ ଏବେ ଆତଙ୍କ ଖେଳାଇ ଦେଇଛି କରୋନା, ଯାହା ବିଶ୍ୱରେ ମହାମାରୀର ରୂପ ନେଇଛି। ଏହି କରୋନା ରୂପକ ମହାମାରୀରେ କବିତା ମାଧ୍ୟମରେ ପ୍ରାର୍ଥନା କରୁଛନ୍ତି ବିଶିଷ୍ଟ କବି ହରପ୍ରସାଦ ଦାସ। କବିତା ମହାମାରୀରେ ପ୍ରାର୍ଥନା।
ସମଗ୍ର ବିଶ୍ୱରେ ଯେଉଁମାନେ କବିତା ଲେଖୁଛନ୍ତି ତାଙ୍କ ପାଇଁ ଇଏ ଗୋଟେ ବହୁତ ଭୟଙ୍କର ସମୟ ଏବଂ ଏ ସମୟରେ କବିତା ଲେଖି ହେବ କି ନାହିଁ ଇଏ ମଧ୍ୟ ଗୋଟେ ଚିନ୍ତାର ବିଷୟ। କାରଣ ବିଶ୍ୱରେ ଯେବେ ଯେବେ ଦୁର୍ବିପାକ ଘଟିଛି ସେବେ ସେବେ ମନେ ହେଇଛି ଯେମିତି ୟା ପରେ ଆଉ କବିତା ଲେଖା ହେବ ନାହିଁ, କିନ୍ତୁ କବିତା ଲେଖା ହେଇଛି। କୁହାଗଲା ଯେ ଅସ୍ୱିଚ୍ରେ ଯେତେବେଳେ ଲକ୍ଷ ଲକ୍ଷ ଜୁଙ୍କୁ ନାଜି ଜର୍ମାନୀରେ ହତ୍ୟା କରାଗଲା, କୁହାଗଲା ଯେ ଅସ୍ୱିଚ୍ ପରେ ଆଉ କବିତା ଲେଖା ହେବ ନାହିଁ, କିନ୍ତୁ ଅସ୍ୱିଚ୍ ପରେ କବିତା ଲେଖା ହେଲା। ତା ପୂର୍ବରୁ ସେମିତି ଇଂଲଣ୍ଡରେ ଯେତେବେଳେ ବ୍ୟୁବୋନିକ୍ ପ୍ଲେଗ୍ ହେଇଥିଲା, ହଜାର ହଜାର ଲୋକ ମରିଗଲେ, କୁହାଗଲା ଯେ ମଣିଷ ସଭ୍ୟତା ଆକ୍ରାନ୍ତ, ଆଉ ବର୍ତ୍ତମାନ କବିତା ଲେଖାଯାଇପାରିବନି, କିନ୍ତୁ କବିତା ଲେଖା ହେଲା। ଦୁଇ ବିଶ୍ୱଯୁଦ୍ଧ ପରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣପାତ ପରେ କବିତା ଲେଖା ହେବାର ସମ୍ଭାବନା ନଥିଲା, କିନ୍ତୁ କବିତା ଲେଖା ହେଲା। କିନ୍ତୁ ଏଇ ଯେଉଁ ସମୟ ଭିତରେ ଦେଇ ଆମେ ବର୍ତ୍ତମାନ ଗତି କରୁଛେ, ଏଭଳି ସମୟ ବିଶ୍ୱର ଇତିହାସରେ କେବେ ବି ଆସିନଥିଲା, ଯେତେବେଳେ କି ସମଗ୍ର ବିଶ୍ୱ ତାର କବଳରେ। ମନେ ହେଉଛି ବେଳେବେଳେ ଯଦି ଏହାର ଗତିରୋଧ ନ କରାଯାଏ ତାହେଲେ ହୁଏତ ମାନବ ସଭ୍ୟତା ଧ୍ୱଂସ ପାଇଯିବ। କ'ଣ ପାଇଁ ଇଏ ହେଲା, ୟାର ବୈଜ୍ଞାନିକ କାରଣ କ'ଣ, ତା ତ ବୈଜ୍ଞାନିକମାନେ ଅନୁସନ୍ଧାନ କରିବେ। ତା ନିରାକରଣ କିଭଳି ହେବ ସେଇଟା ବୈଜ୍ଞାନିକମାନେ, ଡାକ୍ତରମାନେ ସ୍ଥିର କରିବେ। ରାଷ୍ଟ୍ରନାୟକ ଯିଏ ଆମର ଅଳ୍ପ ଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି କହିଲେ ଯେ ଜଗତ ଆଉ ଜୀବନ ଦୁଇଟା ଯାକ ବଞ୍ଚିବା ଦରକାର। ବର୍ତ୍ତମାନ ଦର୍ଶକମାନେ ମନେ ପକାଇ ପାରନ୍ତି ଯେ ଗୋଟେ ସମୟରେ ଓଡ଼ିଆ ଦ୍ରଷ୍ଟା କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେବ। ସେତେବେଳେ ନିଜ ଜୀବନ ପ୍ରତି କୌଣସି ଖୟାଲ ନଥିଲା ତାଙ୍କର, ସେ ଚାହୁଁଥିଲେ ଜଗତ ଉଦ୍ଧାର ହେଉ। କିନ୍ତୁ ଗୋଟେ ଏଭଳି ସମୟରେ ଆମେ ପହଞ୍ଚି ଯେତେବେଳେ କି ଆମେ ରହିବା ନାହିଁ କି ଆମ ଜଗତ ବି ରହିବ ନାହିଁ। ତେଣୁ ସେତେବେଳେ ଆମର ପ୍ରାର୍ଥନା ହେଉଛି ଯେ ଜଗତ ରହୁ, ଜୀବନ ବି ରହୁ, ବା ଜୀବନ ବି ରହୁ ଏବଂ ଜଗତ ବି ରହୁ। ତେଣୁ ଏ ସମୟ ଗୋଟେ ଭୟଙ୍କର ସମୟ, ଆଉ ଏ ଭୟଙ୍କର ସମୟରେ ଜଣେ କବି ୟାକୁ କିଭଳି ଅନୁଭବ କରେ, ୟାକୁ ବିଭିନ୍ନ ଭାଷାରେ ବିଭିନ୍ନ ଭାବରେ ହୁଏତ କୁହାଯାଇପାରିବ। ମୁଁ ଏ ଭିତରେ ପ୍ରାୟ 4-5ଟି କବିତା ଏ ବିଷୟରେ ଲେଖୁଛି। କହିବାକୁ ଗଲେ ଏ ସମୟ ଭିତରେ ମୁଁ କେବଳ କବିତା ମନସ୍କ ହେଇକି ହିଁ ବଞ୍ଚୁଛି। ଏବଂ ସଦ୍ୟତମ କବିତା ଯେଉଁଟା ସାରା ଭାରତରେ ବର୍ତ୍ତମାନ ସର୍କୁଲେଟେଡ଼ ହେଉଛି ହିନ୍ଦୀ ଅନୁବାଦ ହେଇକରି, ସେଇଟା ହେଉଛି ମହାମାରୀର ପ୍ରାର୍ଥନା। ମହାମାରୀର ବିନାଶ ପାଇଁ ପ୍ରାର୍ଥନା କରାଯାଏନି ରେ ବାୟା, ମହାମାରୀର ବିନାଶ ପାଇଁ ପ୍ରାର୍ଥନା କରାଯାଏନି, କାହାରି ବିନାଶ ପାଇଁ ପ୍ରାର୍ଥନା କରାଯାଏ ନାହିଁ। କାହା ପାଇଁ ପ୍ରାର୍ଥନା କରାଯାଏ? ପ୍ରାର୍ଥନା କରାଯାଏ ନିଜ ଛାତିର ଜହ୍ନ ରାତିକୁ, ନିଜ ଛାତିର ଜହ୍ନ ରାତିକୁ ପ୍ରାର୍ଥନା କରାଯାଏ। କୁହାଯାଏ, ହେ ଯୋଗେଶ୍ୱରୀ, ଜଗିଥାଅ ଅନ୍ଧାରରେ ପ୍ରତାରଣାର ବଣନିଆକୁ, ବନସ୍ତ ସହିତ ଜଳି ନଯାଉ ପର୍ବତ। ପ୍ରାର୍ଥନା କରାଯାଏ ନିଜ ଭଙ୍ଗୁରତାର ଭଉଁରୀକୁ। କୁହାଯାଏ, ମାତେଶ୍ୱରୀ, ବୁଡ଼ିଯାଉ ବୁଡ଼ିଯାଉ ଜଳରେ ମୋର ଏ ଅନ୍ତିମ ମାଟି ମୁଠାକ, ନ ରହୁ ଅବଶେଷ। ପ୍ରାର୍ଥନା କରାଯାଏ ନିଜ ଆଗରେ ଠିଆ ନିଜର ପ୍ରତିପକ୍ଷକୁ। କୁହାଯାଏ, ହେ ଜିତେଶ୍ୱର, ଉତ୍ସବରେ ପରିଣତ କର ମୋର ଏ ହୃଦୟ ହରା ବାଜିକୁ, ମୁଁ ଭୁଲିଯାଏ ମୋର ପରାଜୟ। ପ୍ରାର୍ଥନା କରାଯାଏ ମୁହଁ ଫେରେଇ ନେଇଥିବା ଦର୍ପଣକୁ। କୁହାଯାଏ, ହେ ବିମ୍ବେଶ୍ୱରୀ, ଆଖିରେ ଲୁଚିଥିବା ଭୀରୁ ଛାୟା ଟିକକ ବି ନେଇଯା, ଲାଗୁ ଯେମିତି ଲଜ୍ଜା ବୋଲି କିଛି ନଥିଲା କେବେ ଏ ପୃଥିବୀରେ। କିନ୍ତୁ ଏତିକିରେ କ'ଣ ଶେଷ ହୁଏ ପ୍ରାର୍ଥନା? ଏତିକିରେ ଶେଷ ହୁଏ ନାହିଁ ପ୍ରାର୍ଥନା।
ରହିଯାଏ କିଛି ବାକି, କିଛି ଗୋଟେ ପାଇଁ, ଜଣେ କାହା ପାଇଁ, ହୁଏତ ସେ ଅସମ୍ଭବ ପାଇଁ, ହୁଏତ ସେ ଅସମ୍ଭବ ପାଇଁ ଯିଏ କ୍ଷଣିକରେ ଉଭାନ କରିଦେଇପାରେ ନଦୀ, ପର୍ବତ, ପକ୍ଷ, ବିପକ୍ଷ, ଛାୟା, ଦର୍ପଣ, ଜଗତ ଓ ଜୀବନ। ତେଣୁ ହାତ ଯୋଡ଼, ହାତ ଯୋଡ଼, ତୁମର ପ୍ରାର୍ଥନାର ସମୟ ଆରମ୍ଭ ହେଲା ଏବେ। ଏକା ସାଙ୍ଗରେ ଡାକନା ସବୁ ଦେବତାଙ୍କୁ, ଏକା ସାଙ୍ଗରେ ଡାକନା ସବୁ ଦେବତାଙ୍କୁ। ସଙ୍ଗରୋଧର ବ୍ୟାକୁଳ ପୃଥିବୀରେ ତୁମର ଇଷ୍ଟଦେବ ଆସନ୍ତୁ ଏକା। ମୁଖା ପିନ୍ଧି ଆସନ୍ତୁ, ବସନ୍ତୁ ଆସ୍ଥାନରେ, ହାତ ଧୁଅନ୍ତୁ ହିମ ଶୀତଳ ଆବର୍ଜନାକୁ ମନସ୍କାମନା ସହିତ ଭସେଇ ନେଇଥିବା ପବିତ୍ର ଗଙ୍ଗା ଜଳରେ। ହାତ ଯୋଡ଼, ହାତ ଯୋଡ଼, କୁହ ମୁଁ ପାପୀ, କୁହ ମୁଁ ପାତକୀ, କୁହ ମୁଁ ଦୋଷୀ, କୁହ ମୁଁ ଦ୍ରୋହୀ, କୁହ ମୁଁ କୃତଘ୍ନ, କୁହ ମୁଁ ଲୋଭୀ, କୁହ ମୁଁ ହିଂସ୍ର, କୁହ ମୁଁ ବିଧ୍ୱଂସକାରୀ। ହାତ ଯୋଡ଼, ହାତ ଯୋଡ଼, କୁହ ହେ ଅସମ୍ଭବ, ଏଥର ବର୍ଷିଯାଅ ତୁମର ଶୀର୍ଷ ନକ୍ଷତ୍ରର ଜଳ। ହେ ଅସମ୍ଭବ, ବଞ୍ଚାଅ ଏ ଜଗତକୁ, ବଞ୍ଚାଅ ଜୀବନକୁ, ସର୍ବାର୍ଥ ସିଦ୍ଧ କର ହେ ମହାକାଳ। ମହାମାରୀକୁ କୁହ ସ୍ଥିର ହେଇଯା ମହାମାରୀ, ସ୍ଥିର ହେଇଯା ମହାମାରୀ, ପ୍ରାର୍ଥନା ଶେଷ ହେଲା ଯାଏଁ। ଯେଉଁଠି ଅଛୁ ସେଇଠି ଥା, ସେଇଠି ରହ, ପ୍ରାର୍ଥନା ଶେଷ ହେଲା ଯାଏଁ। ଏବଂ ତୁମେ ଯେଉଁମାନେ ପ୍ରାର୍ଥନା କରୁଛ, ମନେ ରଖ ତୁମର ପ୍ରାର୍ଥନା ଯେମିତି କେବେ ବି ଶେଷ ନ ହୁଏ। ମୁଁ କିଏ? ମୁଁ ଏ ଜଗତର କବି, ଅସମ୍ଭବ ସମୟର କବି। ମୁଁ ତୁମର କୋଟି କୋଟି ଏକକ ପ୍ରାର୍ଥନାର ସମବେତ ସ୍ୱର। ଏ କବିତା ମାଧ୍ୟମରେ ଯାହା କୁହାହେଇଛି ତାହା ତ ସ୍ପଷ୍ଟ ଯେ ଯେପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ନଷ୍ଟ କରିଥିବାର ଅପରାଧକୁ ସ୍ୱୀକାର ନ କରିଛି, ସେ ପର୍ଯ୍ୟନ୍ତ ପ୍ରକୃତି ବିଭିନ୍ନ ଦୁର୍ବିପାକ ଦ୍ୱାରା ମଣିଷର କ୍ଷୟ କରିବ ହିଁ କରିବ। ମୋର ଧାରଣା ଯେ ସବୁଠୁ ବେଶୀ ସଂକ୍ରମିତ ହୋଇଛନ୍ତି ସେଇ ଦେଶମାନେ ଯେଉଁମାନେ ପ୍ରକୃତି ସହିତ ସର୍ବାଧିକ ଖେଳିଛନ୍ତି, ପ୍ରକୃତିକୁ ନଷ୍ଟ କରିଛନ୍ତି। ତେଣୁ ଆମେ ସମସ୍ତେ ଦୋଷୀ ଯେ ଆମେ ପ୍ରକୃତିକୁ ପ୍ରକୃତି ହେଇକି ରହିବାକୁ ଦେଇନେ। ଆମେ ଆମର ନିଜ ସ୍ୱାର୍ଥ, ନିଜର ଲୋଭ, ନିଜର ସୁଖ, ନିଜର ଆନନ୍ଦ ପାଇଁ ପ୍ରକୃତିକୁ ମାରି ଚାଲିଛେ ପ୍ରତି ମୁହୂର୍ତ୍ତରେ। ହୁଏତ ହେଇପାରେ ଏଇ ଯେଉଁ ମହାମାରୀ ବା ବିଶ୍ୱମାରୀ, ଇଏ ହେଉଛି ପ୍ରକୃତିର ଆମ ଉପରେ ପ୍ରତିଶୋଧ। ତେଣୁ ଆମର ଶ୍ରେଷ୍ଠ ପ୍ରାର୍ଥନା ହେଉଛି ଆମର ଦୋଷର ସ୍ୱୀକାରୋକ୍ତି, ଆମର ପାପର ସ୍ୱୀକାରୋକ୍ତି, ଆମର ପାତକର ସ୍ୱୀକାରୋକ୍ତି।
ବିଶ୍ୱର ଅନେକ ଘାତ ପ୍ରତିଘାତ ମଧ୍ୟରେ କବିତା ଲେଖା କେବେ ବନ୍ଦ ହୋଇନାହିଁ କି ବନ୍ଦ ହେବ ନାହିଁ। ଏ ଥିଲା କବିଙ୍କ ମନ୍ତବ୍ୟ। ସମୟକ ବିରତିର ବିରତି ପରେ ସତର୍କ ରୁହ ସଚେତନ ହୁଅ ଗପର ଗପ କଥା କହିବେ ଡକ୍ଟର ଇତିରାଣୀ ସାମନ୍ତ। ବିରତି ପରେ ସ୍ୱାଗତ ଭଲ ଗପର ଗପ କଥାରେ। ସତର୍କ ରୁହ ସଚେତନ ହୁଅ ଗପର ଗପ କଥା କହିବେ ଡକ୍ଟର ଇତିରାଣୀ ସାମନ୍ତ।
ନମସ୍କାର। ଗପର ନାଁ ସତର୍କ ରୁହ ସଚେତନ ହୁଅ। ବୋଉ, ଏ ବୋଉ, ମୁଁ ନଈ ବନ୍ଧ ଆଡ଼ୁ ବୁଲି ଆସେ ଟିକେ, ତୁ ଦାଣ୍ଡ କବାଟଟା ଆଉଜେଇ ଦେଇ ଯା। କବାଟ ଖୋଲି ଦାଣ୍ଡକୁ ବାହାରି ଆସିଲି ମୁଁ। ହଁ ଯା ଯେ, କିନ୍ତୁ ସାଙ୍ଗେ ସାଙ୍ଗେ ଫେରି ଆସିବୁ ଯେମିତି, ମନେ ରଖିତା। କେହି ବି ଦେଖାହେଲେ ତାଙ୍କ ପାଖକୁ ଲାଗିଯିବୁନି ଜମା। ଯାହା କଥା ହବୁ ସେଇ ଦୂରରେ ଠିଆ ହେଇ, ବାଟେ ବାଟେ ଯା ଆଉ ବାଟେ ବାଟେ ଫେରିଆ, ବଡ଼ ପାଟିରେ କହିଲା ବୋଉ। ସବୁ ମନେ ଅଛି ମୋର, ତୁ ଜମା ବ୍ୟସ୍ତ ହନା। ମୁଁ ଖାଲି ବନ୍ଧରେ ଟିକେ ଚାଲିବି ଆଉ ଫେରି ଆସିବି। ପାହାଚରୁ ଓହ୍ଲେଇ ଦାଣ୍ଡରେ ପାଦ ଦେଲି ମୁଁ। ସକାଳୁ ସକାଳୁ ବାହାରଟା ଭାରି ଭଲ ଲାଗୁଥିଲା। ଯଦିଓ ଜଣେ ଅଧେ କିଏ ଉଠି ଦାଣ୍ଡ ଓଳଉଥିଲେ, ତେବେ ବି କେମିତି ଗୋଟେ ଖାଁ ଖାଁ ଭାବ ଲାଗି ରହିଥିଲା ଚାରିଆଡ଼େ। କୁଆଡ଼େ ବାହାରିଲୁ କିଲୋ? ଦାଣ୍ଡ ଓଳା ବନ୍ଦ କରି ପଚାରିଲା ହାରା ବୋଉ ଆଈ। ଏଇ ଟିକେ ନଈବନ୍ଧ ଆଡ଼କୁ ଯାଉଛି, ଚାଲୁ ଚାଲୁ କହିଲି ମୁଁ। ହଁ ଯା, ସକାଳୁ ସକାଳୁ ବୁଲିବା ଟିକେ ଭଲ ଲାଗିବ। ଦିନ ହେଇଗଲେ ତ ବାହାରିବା କଥା ନାହିଁ। କି ଗୋଟାଏ ରୋଗ ଆଇଛି ଯେ ସମସ୍ତେ ଘରେ, କେହି କାହା ଘରୁ ବାହାରିବାର ନାହିଁ କି କେହି କାହା ଘରକୁ ଯିବାର ନାହିଁ। ସାଇ ନାହିଁ କି ପଡ଼ିଶା ନାହିଁ, କେହି କାହାରି ମୁହଁ ବି ଟିକେ ଦେଖିବାର ନାହିଁ। କି ବେଳ ଇଏ ଆଇଲା ଲୋ ମା, କହିଲା ହାରା ବୋଉ ଆଈ। ହଁ ଆଈ, ବେଳ ତ ସେମିତି ପଡ଼ିଛି, କ'ଣ କରିବା ଆଉ? ଚାଲୁ ଚାଲୁ ବନ୍ଧ ଆଡ଼କୁ ଆଗେଇ ଗଲି ମୁଁ। ବନ୍ଧରେ ବି ସେମିତି ବେଶୀ କେହି ଦେଖାଗଲେନି। ଦୁଇ ତିନି ଜଣ କିଏ ଫୁଲ ତୋଳୁଥିଲେ ଯାହା। ବନ୍ଧ ଉପରେ ଏପଟୁ ସେପଟ ଯାକେ ଟହଲ ମାରି ଚାଲିଲି ମୁଁ। ଏତେ ଭୋରୁ ଉଠିଗଲୁଣି ଝିଅ? ବୁଲି ଚାହିଁଲି ମୁଁ। ସାମ୍ନାରେ ପଦ କକା, ହାତରେ ତାଙ୍କର ଦୁଇଟା ବଡ଼ ଜିନିଷ ଭର୍ତ୍ତି ବ୍ୟାଗ୍। ହଁ, ଉଠିଗଲି। ଦିନସାରା ଆଉ କ'ଣ କାମ ଯେ, ସେଇ ଘରଟା ଭିତରେ ଶୋଇବା ବସିବା। ବୋଉ କ'ଣ କରୁଥିଲା କି ତୋର? ବୋଉ ବାସି କାମ ସାରୁଛି। ମୁଁ ଭାବିଲି ଟିକେ ବନ୍ଧ ଆଡ଼ୁ ବୁଲିଯିବି। କେଇ ଘଣ୍ଟା ପରେ ଆସିଯିବ ପ୍ରଚଣ୍ଡ ଖରା, ଗରମ ଯେ ଗରମ। ସକାଳୁ ସକାଳୁ ଟିକେ ଗୋଡ଼ ନ ଖେଳେଇଲେ ଦିନସାରା ଭାରି ବିରକ୍ତି। ହଉ, ତୁ ଟହଲ ମାରେ, ମୁଁ ଆସେ। ତମେ କୁଆଡ଼େ କି ପଦ କକା? ଏତେ ସକାଳୁ କେଉଁଠୁ ଆସିଲ ନା କେଉଁଠିକି ଯାଇଥିଲ ମ? ଏମିତି ଟିକେ ଯାଉଥିଲି। ତମ ହାତରେ ଜିନିଷ ଭର୍ତ୍ତି ବ୍ୟାଗ୍ ସକାଳୁ କେଉଁ ଦୋକାନରୁ ଆଣିଲ ନା ତମେ ରାତିରୁ ଯାଇ କେଉଁଠି ଥିଲ? ନା ମ, ରାତିରୁ କାହିଁ କେଉଁଠି ରହିବି? ବର୍ତ୍ତମାନ ସମୟ କ'ଣ ଚାଲିଛି ଜାଣିପାରୁନୁ କି? ଲୋକ ତ ଦୁଆରକୁ ଉଠଉନାହାନ୍ତି, ସେଥିରେ ପୁଣି କିଏ କାହା ଘରେ ରଖେଇଦେବ? ପଦ କକା ଯେ ରାତିରେ ଯାଇ ବାହାରେ ରୁହନ୍ତିନି ସେ କଥା ନୁହେଁ। କେତେଥର ଗାଁକୁ ଆସିଥିଲା ବେଳେ ଏମିତି ଭୋରୁ ଭୋରୁ ପଦ କକା ବାହାରୁ ଫେରିଥିବାର ଦେଖିଛି ମୁଁ। ସେତେବେଳେ ବି କକାଙ୍କ ହାତରେ ଥାଏ ଏମିତି ଜିନିଷ ଭର୍ତ୍ତି ବ୍ୟାଗ୍। ପଦ କକାଙ୍କ କଥା ଶୁଣୁ ଶୁଣୁ ମନେ ମନେ ଭାବିଲି ମୁଁ, ତାହେଲେ ଏ ଜିନିଷ ସବୁ କ'ଣ ଭୋରୁ ଭୋରୁ ଯାଇ ନେଇକି ଆସିଲଣି? ହଁ, ଏଇ ସକାଳୁ ସକାଳୁ ଯାହା ନେଇ ଆସିବ, ଆଉ ଟିକକକୁ ତ ଦୋକାନ ସବୁ ବନ୍ଦ ହେଇଯିବ। ମନ କଥା ମନରେ ରଖି ପଦ କକାଙ୍କୁ କହିଲି ମୁଁ, ଆଲୋ ନା ହୁଣ୍ଡି, ଏଗୁଡ଼ା ସକାଳୁ ଯାଇକି କେଉଁଠୁ ଆଣିନି ମୁଁ। ଏଗୁଡ଼ା ସେଇ ଦୋକାନ ସଉଦା ଭଳିଆ ଯେ ଘରୁ ନେଇକି ଯାଉଛି, ବୁଝେଇ କହିଲେ ପଦ କକା। ଘରୁ ନେଇକି ଯାଉଛ ଦୋକାନ ସଉଦା? କୁଆଡ଼େ? ମୁଁ ତ କିଛି ବୁଝିପାରୁନି। କୁଆଡ଼େ ଯାଉଛ ଯେ ତମେ ପଦ କକା? ଆଶ୍ଚର୍ଯ୍ୟ ହେଇ ପଚାରିଲି ମୁଁ। ଏଇ ସେଇ ନଈ ସେପାରେ ତଳ ସାହି ଆଡ଼େ ଟିକେ ଯାଇଥାନ୍ତି ଯେ। ନଈ ସେପାରି ତଳ ସାହି? ଏବେଳରେ ସେମାନେ କ'ଣ କାମକୁ ଆସିବେ? ନା ଲୋ ଝିଅ, କାମ କରିବାକୁ କାହିଁକି ଡାକିବି? ଇଏ କ'ଣ କାମକୁ ଡାକିବାର ସମୟ? ତାହେଲେ ସୁଧ ଆଦାୟ କରିବାକୁ ଯାଉଥିବ? ହଠାତ୍ ଟିକେ ଜୋରରେ ପଚାରିଦେଲି ମୁଁ। ନା, ସେ କାମ ପାଇଁ ଆଜି ଯାଉନି ମୁଁ। ଏବେ ଯେଉଁ ସମୟ, ସେ ସମୟରେ କ'ଣ ସେ କାମ କରାଯାଏ? ମୁଁ ଭାବିଲି ସମସ୍ତେ ଗୋଡ଼ ହାତ ବାନ୍ଧି ଘରେ ବସି ରହିଛନ୍ତି, କାହାରି କୁଆଡ଼େ ଯିବାର ନାହିଁ। ଆମେ ସିନା ଯେତେ ଦିନ ଘରେ ବସିଲେ ବି ଖାଇବାକୁ ପାଇବା, କିନ୍ତୁ ସେମାନେ ଏମିତି ଦିନ ଦିନ ଧରି ଘରେ ବସି ରହିଲେ କ'ଣ ହେବ ତାଙ୍କ ଅବସ୍ଥା କହିଲୁ? ଭାରି ଖରାପ। ସକାଳୁ ମୂଲକୁ ଗଲେ ସଞ୍ଜରେ ତାଙ୍କ ଘରେ ଚୁଲି ଜଳେ, କିନ୍ତୁ ଏବେ ତ ଆଉ ସେ କଥା ନାହିଁ। ଝାଟିମାଟି ଚାଳିଆ ଖଣ୍ଡେ ହେଇଥାଉ ପଛେ, ସେଇ ଏକମାତ୍ର ସାହାରା ଏବେ ତାଙ୍କର। ତାରି ତଳେ ମୁଣ୍ଡ ଗୁଞ୍ଜି ବଞ୍ଚିବା କଥା। କିନ୍ତୁ ଈଶ୍ୱର ଯେଉଁ ପେଟ ଚାଖଣ୍ଡକ ଦେଇଛନ୍ତି, ସେ କ'ଣ ବୁଝେ କିଛି? ଭୋକ ହେଲା ମାନେ ହାଉ ହାଉ କରିବ ତା ଭିତରେ, ମୁଠାଏ କ'ଣ ପଡ଼ିଗଲେ ଯାଇ ରକ୍ଷା। ପୁରା ସତ କଥା ପଦ କକା, ପେଟରେ ଭୋକ ରହିଲେ କ'ଣ ବା କରିପାରିବ ମଣିଷ? ଭୋକ କ'ଣ କିଛି କରେଇଦେବ? ଓ, ତମେ ତାହେଲେ ବ୍ୟାଗ୍ ଦୁଇଟାରେ ସେମାନଙ୍କ ପାଇଁ କ'ଣ ନେଇକି ଯାଉଛ? ମୁଁ କ'ଣ ବୁଝିପାରିଥିଲି କକା? ହଁ, ଭାବିଲି ସବୁକିଛି ତ ବନ୍ଦ, ସମସ୍ତେ ନିଜ ଜୀବନକୁ ଧରି ଘର ଭିତରେ। ବେଳ ଏମିତି ଯେ ଘରୁ ବାହାରିଲେ ନିଜ ପାଇଁ ବିପଦ, ଅନ୍ୟମାନଙ୍କ ପାଇଁ ବି ବିପଦ। ଘରୁ ବାହାରିବାର କୌଣସି ଉପାୟ ନାହିଁ। ଖାଲି ଘରେ ବସି ରହିଲେ ଖାଇବାକୁ କେଉଁଠୁ ପାଇବେ ସେମାନେ? ପଇସା କେଉଁ ଥିବ ଯେ ତାଙ୍କ ପାଖରେ କିଛି କିଣି ଖାଇବେ? ସମସ୍ତଙ୍କ ଘର ପାଇଁ ଗୋଟିଏ ଗୋଟିଏ ପ୍ୟାକେଟ୍ କରିଛି ମୁଁ। ଚୁଡ଼ା, ଚିନି, ଚାଉଳ, ଡାଲି, ଆଳୁ ପୂରେଇଛି ସେଥିରେ। ଢୋକେ ପିଇ ଦଣ୍ଡେ ଜି ହେଇ ଦିନ କଟିଯାଉ ଆଗେ, ତାପରେ ଦେଖିବା କ'ଣ ହେଉଛି। ଈଶ୍ୱର କ'ଣ ସବୁଦିନ ସମାନ ରଖିଥିବେ? ଭଲ କଥା ଭାବିଛ ପଦ କକା, ଏ ସମୟରେ ତମର ଏ ସାହାଯ୍ୟ ଭାରି କାମରେ ଲାଗିବ ତାଙ୍କର। ହଉ ତୁ ଯା, ମୁଁ ଆଗେ କାମଟା ସାରି ଆସେ। ଠିଆ ହେଇ ଚାହିଁ ରହିଥିଲି ମୁଁ ପଦ କକାଙ୍କୁ ପଛରୁ। ଚାଲିବାକୁ ଆସିଥିଲୁ ପରା, ଏଠି ଏମିତି ଠିଆ କାହିଁକି ହେଇଛୁ? ବୋଉ ଆସି ପହଞ୍ଚିଲା ପାଖରେ। ତୁ ଜାଣିଲୁଣି ବୋଉ, ପଦକକା ଆଜି ସକାଳୁ ସକାଳୁ କୁଆଡ଼େ ଯାଇଛନ୍ତି? ବୋଉକୁ ଚାହିଁ କହିଲି ମୁଁ। କୁଆଡ଼େ ଆଉ ଯାଉଥିବ ସିଏ? ଦିନବେଳା ଯେହେତୁ ବାହାରି ପାରିବନି, ସେଇଥିପାଇଁ ସକାଳୁ ସକାଳୁ ଯାଉଥିବ, ମୁହଁ ଛିଞ୍ଚାଡ଼ି କହିଲା ବୋଉ। କୁଆଡ଼େ ଯାଉଥିବେ ବୋଲି ତୁ କହୁଛୁ ଯେ? ସୁଧ ମାଗିବା ପାଇଁ, ଆଉ କୁଆଡ଼େ? ମାସ ପୁରିଲାଣି ନା, ଆଉ ଥୟ ଧରି ରହିପାରିବ ସିଏ? ଏ ଅବସ୍ଥାରେ କାହା ଘରେ ଖାଇବାକୁ ଅଛି କି ନାହିଁ ତାର କ'ଣ ଚିନ୍ତା? ଦେଖିଲୁନି କି ଆର ବର୍ଷ କେଡ଼େ ବଡ଼ ବାତ୍ୟା ହେଲା, ସିଏ କ'ଣ ରହିଲା? ସେଇଥିରେ ଯାଇ ପହଞ୍ଚିଗଲା ତାଙ୍କ ଘରେ। ନଡ଼ିଆ, ପଇଡ଼, କଦଳୀ ଯାହା ଥିଲା ତାଙ୍କ ଘରେ ତାକୁ ନେଇ ଚାଲି ଆସିଲା। ତାର ତ ଗୁଣ ସେଇଆ, ଗରିବଙ୍କ ତଣ୍ଟି ଚିପା ପଇସାରେ କୋଠା ଉପରେ କୋଠା ବାଡ଼େଇବ। ଆଜି ପର୍ଯ୍ୟନ୍ତ କ'ଣ ଆଉ କରି ଆସିଛି ସେ? ତୁ ଯାହା କହୁଛୁ ଠିକ୍ ଯେ ବୋଉ, କିନ୍ତୁ ମୁଁ ଆଜି ପଦକଙ୍କା ମୁହଁରୁ ଯାହା ଶୁଣିଲି, ତୁ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବୁ। ହେତୁ ପାଇଲା ଦିନରୁ ଦେଖି ଆସୁଛି ମୁଁ, ପଦକକା କେବେ ବି କାହାକୁ ହାତ ଟେକି କିଛି ଦେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଆଜି ଯାହା କରୁଛନ୍ତି ସିଏ, କ'ଣ ଆଉ କରୁଥିବ ସିଏ? ମୁଁ ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ ଦେଖି ଆସୁଛି ତାକୁ। କେଉଁ ଗୋଟେ ଛୋଟ କମ୍ପାନୀରେ ଚାକିରି କରୁଥିଲା। ମାଲିକ ଭାରି ବିଶ୍ୱାସ କରୁଥିଲା ତାକୁ। ଏ ଚଣ୍ଡାଳ ତାର ସେ ବିଶ୍ୱାସ ରଖିଲା? ସମୟ ସୁବିଧା ଦେଖି ପଇସା ଚୋରି କଲା ମାଲିକର। ଧରା ବି ପଡ଼ିଲା। ଚାକିରି ତ ଗଲା ଗଲା, ଦିନା କେତେ ତାକୁ ଥାନାରେ ବି ପୂରେଇ ଦେଲା ମାଲିକ। ପୁଣି ଗୋଡ଼ ହାତ ଧରି ଅଳ୍ପ ସ୍ୱଳ୍ପ ପଇସା ପତ୍ର ଫେରାଫେରି କଲାରୁ ଦୟାକରି ଛାଡ଼ିଦେଲା ସେ। ସେଇଠୁ ପଳେଇ ଆସିଲା ଗାଁକୁ। କଥା ଯେ ଲୁଚି ରହିଲା ତା ନୁହେଁ, ତାକୁ କେଉଁ ଲାଜ ଅଛି ଯେ? ଆଉ ଯେତିକି ଚୋରି ପଇସା ଥିଲା ତା ପାଖରେ ତାକୁ ହିଁ ଧରି ବେପାର ଆରମ୍ଭ କଲା। ସିଏ ପୁଣି କେଉଁ ବେପାର? ଗରିବ ଗୁରୁବା, ଦିନ ମଜୁରିଆ, ଗରିବ ଚାଷୀ, ଛୋଟ ଦୋକାନୀ, ଏମାନଙ୍କ ପାଖରେ ଟଙ୍କା ସୁଧ ଲଗେଇବା। ବେଶ ଲାଭବାନ ହେଲା ସେ ବେପାରରେ। ନହେବ କେମିତି? ଅନ୍ୟର ତଣ୍ଟି ଚିପି ପଇସା କେମିତି ଆଦାୟ କରାଯାଏ ସେ କଥା ବେଶ ଭଲ ଭାବରେ ଜଣା ତାକୁ। ସୁଧ ଆଦାୟ ବେଳେ କିଛି ଦେଖେ ନାହିଁ ସେ, ସିଧା ପହଞ୍ଚିଯାଏ ତାଙ୍କ ଘରେ। ଦେଖେ ନାହିଁ ତାଙ୍କ ଘରେ ଖାଇବାକୁ ଅଛି କି ନାହିଁ। ଯେଉଁ ଦୁଇ ପଇସା ତାଠାରୁ ଉଧାର ନେଇଥିଲେ ସେମାନେ, ସେତକ ତାଙ୍କ କାମରେ ଲାଗିଛି ନା ରୋଗ ବୈରାଗରେ ଯାଇଛି, ସେତକ ବି ସିଏ ଦେଖେ ନାହିଁ। ଠିକ୍ ଅଛି, ଅନ୍ୟର ଦରକାର ବେଳେ ତାକୁ ଧାର ଦେଇ ସାହାଯ୍ୟ କରୁଛି ଯେତେବେଳେ, ସୁଧ ତ ନେବ। କିନ୍ତୁ ଇଏ ଚଣ୍ଡାଳ ଯେମିତି କରେ ସେମିତି କ'ଣ କେହି କରେ? ଭୋକିଲା ମୁହଁରୁ ଆହାର ଛଡ଼େଇ ଆଣିଲା ଭଳିଆ କାମ କରିବାକୁ ପଛାଏ ନାହିଁ ଇଏ। ଛି, ୟା କଥା କହୁଥିଲେ କହୁଥିବି ଏମିତି। ତୁ ଚାଲିଲୁ, ଘରକୁ ଯାଏ ମୁଁ। ବିରକ୍ତ ହେଇଯାଉଥିଲା ବୋଉ। ମା ଝିଅ ସକାଳୁ ସକାଳୁ ଏଠି ଠିଆ ହେଇ କ'ଣ କଥା ହେଉଛ? ଫୁଲ ତୋଳି ଫେରୁଥିବା କୁନି ଅପା ପଚାରିଲା। ନାଇଁ ମ, ଏମିତି ଠିଆ ହେଇଛୁ, ଆମେ ଯାଉଛୁ ଯିବୁ, ବୋଉ କହିଲା କୁନି ଅପାକୁ। ଚାଲିଲୁ ଯିବା ଆମର। ଯିଏ ଯାହା କଲା କଲା, ଆମର କ'ଣ ଅଛି ସେଥିରେ? ପ୍ରକୃତି କିଏ କାହାର ଛାଡ଼ିଲାଣି ନା ଛାଡ଼ିବ? ପୁଣି ବୋଉର ସେଇ ବିରକ୍ତି ଭରା କଥା। ହଉ ଚାଲେ ବୋଉ। ଘର ଆଡ଼େ ପାଦ ଫେରେଇଲୁ ବୋଉ ଆଉ ମୁଁ। ମୁଁ ତ କହିବି ଶୋଷ କଲେ ପାଣି ଟୋପାଏ ବି ୟା ହାତରୁ ପିଇବା କଥା ନୁହେଁ। ଯେଉଁ ଲୋକ ଜୀବନରେ କେବେ ହାତ ଉଠେଇ ଭିକାରୀକୁ ମୁଠାଇ ଭିକ ଦେଇନାହିଁ, ସିଏ ପୁଣି ଆଉ କାହାକୁ ଖାଇବାକୁ ଦେବ? ସମୟ ଯେମିତି ହେଇଥାଉ ପଛେ। ଚାଲୁ ଚାଲୁ କହିଲା ବୋଉ। ହେଇ ପରା ପଦକକା ଠିଆ ହେଇଛନ୍ତି ତାଙ୍କ ଦୁଆର ପାଖରେ। ତୁ ଘରକୁ ଯା ବୋଉ, ମୁଁ ଟିକେ ପଦକକାଙ୍କ ସାଙ୍ଗରେ କଥା ହେଇକି ଯାଉଛି। ମୋ କଥା ଶୁଣି ଆଗ ଆଗ ଗୋଡ଼ ପକେଇ ଚାଲିଗଲା ବୋଉ। ଫେରି ଆସିଲେଣି କି ପଦକକା? ପଚାରିଲି ମୁଁ। ହଁ, ଫେରି ଆସିଲେଣି। ଦେଇଦେଲା ସମସ୍ତଙ୍କୁ? ହଁ, ଦେଇଦେଲି। ଭାରି ଖୁସି ହେଲେ କିନ୍ତୁ ସମସ୍ତେ। ହଁ, ଖୁସି ହେବାଟା ସ୍ୱାଭାବିକ। ଏଭଳି ସମୟରେ ତମେ ତାଙ୍କୁ ଖାଇବାର ଦେଇ ଯେଉଁ ସାହାଯ୍ୟ କଲ, ସେଥିରେ ଖୁସି ହେବେନି ସେମାନେ? ତୁ ଠିକ୍ କହିଲୁ ଝିଅ। ଗୋଟେ କଥା ପଚାରିବି ବୋଲି ଭାବୁଥିଲି ଯେ ପଦକକା, ଥ ଥ ମମ ହେଇ କହିଲି ମୁଁ। କାହାକୁ ପଚାରିବୁ? ମୋତେ? କ'ଣ ପଚାରୁନୁ? ମୁଁ କହୁଥିଲି କି ଆଜି ଏମିତି ହଠାତ୍ ତମେ, କଥାଟା ପୂରା କରିପାରିଲିନି ମୁଁ। ବୁଝିପାରୁଛୁ ମୁଁ କେଉଁ କଥା ପଚାରିବାକୁ ଚାହୁଁଛୁ ତୁ। ସେଥିରେ ମୁଁ ଆଶ୍ଚର୍ଯ୍ୟ ବି ନୁହେଁ। ତୁ ଯାହା ଭାବୁଛୁ କିଛି ଭୁଲ ନାହିଁ ସେଥିରେ ମା। ମୋ ଭଳିଆ ଗୋଟାଏ ଲୋକକୁ ଯିଏ ଆରମ୍ଭରୁ ଦେଖୁଥିବ ସେ ସେଇଆ ଭାବିବ ତୁ ଯାହା ଭାବୁଛୁ। ଏ ଯେଉଁ ଅଜଣା ରୋଗ ଆସିଲା, ଆଉ ଯାହା କଲା କଲା, ମଣିଷକୁ ଘର ମୁହାଁ କରିଦେଲା। ଦିନ ରାତି ପଇସା ପଛରେ ଧାଇଁ ବୁଲୁଥିବା ମଣିଷ ଇଚ୍ଛା ନଥିଲେ ବି ଘରେ ରହିବାକୁ ବାଧ୍ୟ ହେଲା। ମୁଁ ବି ତା ଭିତରୁ ଜଣେ। ଏଇ କେତେ ଦିନ ହେବ ଘରେ ବସି ଭାବୁଥିଲି ମୁଁ, ସାରା ଜୀବନ କ'ଣ କଲି? କେତେ ମିଛ, କେତେ ଖଞ୍ଚ। ଗରିବ ଗୁରୁବାଙ୍କ ତଣ୍ଟି ଚିପା ପଇସା ଜମା କରି ଚାଲିଲି। କୋଠା ବାଟି ଜମିବାଡ଼ି ସବୁ କଲି। ମଦ ମାଂସ କରି ଅୟସ ବି କଲି।
ଖୁଡ଼ିକୁ ତୋର ସୁନା ଗହଣାରେ ଛାଉଣି କରିଦେଇଛି। ପୁଅ ଝିଅ ଯିଏ ଯାହା ବାଟରେ ଗଲେ। ଆଜି ଯେତେବେଳେ ବିରାଟ ଏ 2 ମାହାଲା କୋଠାରେ ବସି ନିଜେ ନିଜକୁ ପଚାରୁଛି, ଦୁର୍ଲଭ ଏ ମଣିଷ ଜୀବନରେ କ'ଣ ଭଲ କାମ କରିଛି ମୁଁ? ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଲି ମୁଁ ପଦକକାଙ୍କ ମୁହଁକୁ। ବୁଝିବାକୁ ଚେଷ୍ଟା କଲି କ'ଣ କହିବାକୁ ଚାହୁଁଛନ୍ତି ପଦକକା। ତୁ ଭାବୁଛୁ ଏତେ ସବୁ କଲା ପରେ ଆଜି ଏକଥା କାହିଁ ଭାବି ବସିଲି ମୁଁ? ତାର ବି କାରଣ ଅଛି ଝିଅ। ଏ ଯେଉଁ ରୋଗ ଆସିଛି ସିଏ ହିଁ ବୁଝେଇ ଦେଉଛି ମଣିଷକୁ ବହୁତ କଥା, ମନେ ପକେଇ ଦେଉଛି। ଈଶ୍ୱର ଯେତେବେଳେ ମଣିଷ ନାମକ ଜୀବଟାକୁ ତିଆରି କଲେ, ତାକୁ ସେ ଶ୍ରେଷ୍ଠ ଜୀବର ଆଖ୍ୟା ଦେଲେ। ଆଚ୍ଛା କହିଲୁ ଝିଅ, ଈଶ୍ୱର ଏକଥା କାହିଁକି କଲେ? ଏତେ ଜୀବ ଭିତରେ ଈଶ୍ୱର ମଣିଷକୁ କାହିଁ ଶ୍ରେଷ୍ଠ ଜୀବର ଆଖ୍ୟା ଦେଲେ? ତାର ବି ଗୋଟେ କାରଣ ଅଛି ଝିଅ। ସେଇ କାରଣଟି କ'ଣ ଜାଣିଛୁ ତୁ? କ'ଣ ସେ କାରଣ ପଦକକା? ଆଗ୍ରହ ସହକାରେ ପଚାରିଲି ମୁଁ। ସେଇଟି ହେଉଛି ମଣିଷ ପାଖରେ ଗୋଟାଏ ବଡ଼ ଜିନିଷ ଅଛି, ଆଉ ସେ ବଡ଼ ଜିନିଷଟି ହେଉଛି ମଣିଷର ମଣିଷ ପଣିଆ। ସେଇ ମହତ ଗୁଣଟି ଈଶ୍ୱର ଖାଲି ମଣିଷକୁ ହିଁ ଦେଇଛନ୍ତି। ଭାରି ଭଲ କଥା କହିଲ ପଦକକା, ମୋତେ ଭାରି ଭଲ ଲାଗିଲା। ଯାହା ହଉ, ତମେ ଆଜି ମଣିଷ ପଣିଆ ଦେଖେଇ କେତେ ଲୋକଙ୍କ ମୁହଁରେ ଆହାର ଦେଲ। ଦେଲି ଆଉ କ'ଣ ମା, ଯାହା ଦେଲି ତାହା ତାଙ୍କର ପ୍ରାପ୍ୟ। ଯଦିଓ ସେମାନଙ୍କ ଦରକାର ବେଳେ ତାଙ୍କୁ ପଇସା ଦେଉଥିଲି ମୁଁ, କିନ୍ତୁ ଯେତିକି ଦେଇଛି ତାଠାରୁ ଢେର ନେଇଛି ମୁଁ ସେମାନଙ୍କ ପାଖରୁ। ଜୋର ଜବରଦସ୍ତି କରି ଯେତିକି ନେଇଛି ତାଙ୍କ ପାଖରୁ, ସେତକ ତ ଫେରେଇ ପାରିବିନି, ତେବେ ଚେଷ୍ଟା କରୁଛି କିଛି ହେଲେ ଫେରାଏ। ଜୀବନ ସାରା ମଣିଷ ପଣିଆକୁ ଭୁଲି ଯେଉଁ କାମ ସବୁ ମୁଁ କରିଛି, ସେଥିପାଇଁ ଯେତିକି ଦୁଃଖିତ, ଲଜ୍ଜିତ ମଧ୍ୟ ସେତିକି। ପଦକକାଙ୍କ ମୁହଁକୁ ଅନେଇ ରହିଥିଲି ମୁଁ। ଭାବୁଥିଲି ଏ କି ପରିବର୍ତ୍ତନ ଆଜି ପଦକକାଙ୍କର। ତୁ ଦେଖୁନୁ ଝିଅ, ଗୋଟିଏ ଜୀବାଣୁ କେତେ ଅଳ୍ପ ସମୟରେ କବଳିତ କରିନେଇଛି ସାରା ବିଶ୍ୱର ଜନସମାଜକୁ। କି ଧନୀ କି ଗରିବ ସମସ୍ତେ ନୀରବ ନୀରବ ହେଇଯାଇଛି। ବିଦ୍ୟା ବୁଦ୍ଧି ଜ୍ଞାନ ବିଜ୍ଞାନ ସାଙ୍ଗକୁ ସବୁକିଛି। ସମସ୍ତେ ଯେମିତି ଅସହାୟ ହେଇପଡ଼ିଛନ୍ତି ଏ ଜୀବାଣୁ ଆଗରେ। ହାତ ଗୋଡ଼ ଯାକି ଘର ଭିତରେ। କେଉଁଠି ଆମେରିକାର ରାଷ୍ଟ୍ରପତି, କେଉଁଠି ବ୍ରିଟେନର ପ୍ରଧାନମନ୍ତ୍ରୀ, କେଉଁଠି ପୁଣି ତାଙ୍କର ରାଣୀ, ଏମିତି କେତେ କେତେ ପ୍ରତିପତ୍ତିଶାଳୀ। କିନ୍ତୁ ରୋଗ କ'ଣ ଦେଖୁଛି କିଛି? ଭୂତାଣୁ ପାଖରେ ହାର ମାନିଛନ୍ତି ସମସ୍ତେ। ହାର ମାନିଛି ଧନ ଜନ କ୍ଷମତା ପ୍ରତିପତ୍ତି ସବୁ। ଏ ଭୂତାଣୁ ଏଭଳି ଭାବରେ ନିଜର କାୟା ବିସ୍ତାର କରିଚାଲିଛି ଯେ ମରଣର ଭୟ ପ୍ରଚଣ୍ଡ ଭାବରେ ଆବୋରି ବସିଛି ସମସ୍ତଙ୍କୁ। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଖାଲି ଗୋଟିଏ କଥା, ସତର୍କ ରୁହ, ସଚେତନ ହୁଅ। ଆଉ ଏହା ହିଁ ହେଉଛି ଗୋଟିଏ ବାଟ ଏ ଭୂତାଣୁଠୁ ଦୂରେଇ ରହିବା ପାଇଁ। ଯଦି ସତର୍କ ନହେଲ, ସଚେତନ ନ ରହିଲ, ତାହେଲେ କଥା ସରିଲା ଜାଣ। ମୁଁ ତ ଭାବୁଛି ଈଶ୍ୱର ଏହି କଥା ମାଧ୍ୟମରେ ସ୍ପଷ୍ଟ ଭାବରେ ଚେତେଇ ଦେଉଛନ୍ତି, ମଣିଷ ହେଇ ଅମଣିଷ ପଣେଇବା ଦେଖାଇବା ଆଗରୁ ସତର୍କ ରୁହ ଆଉ ସଚେତନ ହୁଅ। ସାରା ଜୀବନ ମିଶାଣ ଫେଡ଼ାଣ ହରଣ ଗୁଣନ କରି କରି ଆଜି ଜୀବନର ଶେଷ ଅବସ୍ଥାରେ ମୁଁ ଯାହା ଖୋଜି ପାଇଛି, ସେଇଥିରୁ ବୁଝିଯାଇଛି ସବୁର ଉପରେ ହେଉଛି ମଣିଷ ପଣିଆ। ହଉ ଝିଅ, ତୁ ଯା, ମୁଁ ଯାଉଛି ଦେଖେ ଖୁଡ଼ି କ'ଣ କରୁଛି। ସକାଳୁ ଚା ଟିକେ ବି ପିଇନି। ଚାଲିଗଲେ ପଦକକା। ଦାଣ୍ଡ ମଝିରେ ସେମିତି ଠିଆ ହେଇ ରହିଲି ମୁଁ। ଭାବିଲି ସତରେ ସମୟ ଆଉ ପରିସ୍ଥିତି ବହୁତ କିଛି ଶିକ୍ଷା ଦେଇଥାଏ ମଣିଷକୁ।
ତେବେ ଦେଖିଲେ ତ କିଭଳି ସତର୍କ ରହିବେ, କିଭଳି ସଚେତନ ହେବେ, କେତେ ସୁନ୍ଦର ଗପ ମାଧ୍ୟମରେ ବୁଝେଇ ଦେଇଛନ୍ତି ଡକ୍ଟର ରୀତିରାଣୀ ସାମନ୍ତ। ଆପଣମାନେ ବି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସାହିତ୍ୟ ଜଗତର ଆହୁରି ଅନେକ ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ଆଜି ମୋତେ ବିଦାୟ ଦିଅନ୍ତୁ, ନମସ୍କାର।